Hello friends, welcome to our channel Pradeep GK Point. Friends, ବର୍ତ୍ତମାନ ପାଇଁ ସବୁଠାରୁ ବଡ଼ ଅପଡ଼େଟ୍ ଆସୁଛି OSAB ARB ତରଫରୁ। ତ କିଛି ଇନଫର୍ମେସନ୍ ମିଳିଛି, ସେଥିପାଇଁ ମୁଁ ଭିଡ଼ିଓଟିର ଆପଣମାନଙ୍କୁ ସେୟାର କରିବା ପାଇଁ ଯାଉଛି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ଭିଡ଼ିଓଟି ରହିବ। କମ୍ପ୍ଲିଟଲି ୱାଚ୍ କରିବେ, ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖିବେ। କେହି ବି କିଛି ବି ଇମ୍ପୋର୍ଟାଣ୍ଟ ଜିନିଷ କିଛି ବି ଆପଣମାନେ ମିସ୍ ଯେମିତି ନ କରନ୍ତି, ସେଇଟା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓରେ ଅଲ୍ ଇନଫର୍ମେସନ୍ ଆପଣମାନଙ୍କ ଇମ୍ପୋର୍ଟାଣ୍ଟ ରହୁଛି। ଯେହେତୁ କିଛି ଇନଫର୍ମେସନ୍ ମିଳିଛି, ତ ଆପଣମାନେ ନିହାତି ଜାଣିବା ଦରକାର। ତ ଆପଣମାନେ ନିହାତି ଜାଣିଲେ ଆପଣମାନେ ପ୍ରିପାରେସନ୍କୁ ଆଉ ଟିକେ ଆପଣମାନେ ମୋଟିଭେସନ୍ ମିଳିବ ଷ୍ଟ୍ରଙ୍ଗ କରିବା ପାଇଁ। ତ ଏଯାଏଁ ଯଦି ଆପଣମାନେ ପ୍ରିପାରେସନ୍ କରିନାହାନ୍ତି, ତ ଆପଣମାନେ କାଇଣ୍ଡଲି ଭୁଲ କରୁଛନ୍ତି। ଆପଣମାନେ ନିଜେ ହିଁ ଫାୟାରମ୍ୟାନ୍ ଭଳିଆ ପସ୍ତେଇବେ। ପସ୍ତେଇ ସାରିଲା ପରେ ଆପଣମାନେ କିଛି ବି ଲାଭ ନଥିବ। ଭ୍ୟାକେନ୍ସି ଆସିକି ଯାଇସାରିଲା ପରେ ଆପଣମାନେ ନିଜେ ବି ପସ୍ତେଇବେ। ତ ଆର ଭ୍ୟାକେନ୍ସି ବେଳକୁ ତ ଆଉ ମୋଟିଭେସନ୍ ଆଉ ଏତେ ଧୈର୍ଯ୍ୟ ଧରିକି ଆପଣମାନେ ରହିପାରିବେନି। ଅଲରେଡ଼ି 6 ବର୍ଷ ପରେ ଗୋଟେ ଭ୍ୟାକେନ୍ସି ଆସିଲା ବେଳକୁ 6 ବର୍ଷ ପ୍ଲସ୍ ହେଇଯାଉଛି। ଆପଣମାନେ ନିହାତି ଜାଣିପାରୁଥିବେ, 2011ରେ ଆସିଥିଲା, 2013 ଆସିଥିଲା, 18ରେ ଆସିଲା, ତ ଆପଣମାନଙ୍କର 2000 ପୁଣି 24ରେ ଆସିବା ପାଇଁ ଯାଉଛି। ଖାଲି 6 ବର୍ଷ ଆପଣମାନଙ୍କୁ ଗୋଟେ OSAB ARB vacancy କି ପାଇବା ପାଇଁ ହେଲେ 6 ବର୍ଷ ଏଇଟା ୱେଟ୍ କରିବା ପାଇଁ ପଡ଼ିବ। ଆପଣମାନେ ନିଜେ ଜାଣିପାରୁଥିବେ ଏଇଟା କେତେ ଇମ୍ପୋର୍ଟାନ୍ସ ଆପଣମାନଙ୍କ ପାଇଁ ରହୁଛି। ଆପଣମାନେ ଏଯାଏଁ ଯଦି ପଢ଼ାପଢ଼ି କରିନାହାନ୍ତି, ତ ଭ୍ୟାକେନ୍ସି ତ କାଲିର ମନ୍ତ୍ରିମଣ୍ଡଳ ବୈଠକ ବସିଥିଲା, ସେ ବୈଠକରେ କ'ଣ ଡିସ୍କସନ୍ ହେଲା, ତ ମୁଁ ଆପଣମାନଙ୍କୁ OSAB ARB ନେଇକି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କମ୍ପ୍ଲିଟ୍ କହିବି। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ କହିଦେଉଛି, ଆପଣମାନେ ଏଯାଏଁ ଯଦି ପଢ଼ାପଢ଼ି କରୁନାହାନ୍ତି, ସବୁ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଅପଡ଼େଟ୍ କରେଇ ଦିଆଯାଉଛି କି ଆପଣମାନେ ପଢ଼ାପଢ଼ି କରନ୍ତୁ। ସବୁ ଚ୍ୟାନେଲ୍ ମାଧ୍ୟମରେ କହୁଛନ୍ତି କି ସମସ୍ତ ଆପଣମାନଙ୍କ ଭଲ ପାଇଁ କହୁଛନ୍ତି କି ପଢ଼ାପଢ଼ି କରନ୍ତୁ। ତ ଆମମାନେ ଯଦି କଥା ନ ମାନିକି ପଢ଼ାପଢ଼ି ନ କରିବା, ଭ୍ୟାକେନ୍ସି ଆସିନି ପଢ଼ିବା କି ଡିମୋଟିଭେଟ୍ ହେଇଯାଉଛନ୍ତି, ଭ୍ୟାକେନ୍ସି ଆସିବ କି ନାହିଁ। ସାଙ୍ଗମାନେ, ଆପଣମାନେ ଗୋଟେ କଥା ଚିନ୍ତା କରନ୍ତୁ, OSAB ARB vacancy ଆସିବ କି ଆସିବନି, ତ ସେଇଟା କ'ଣ ବନ୍ଦ ହେଇଯିବ? ତ ଆପଣମାନେ ଗୋଟେ କଥା ଚିନ୍ତା କରନ୍ତୁ, ଆପଣମାନେ ତ ଏଜ୍ ରିଲାକ୍ସେସନ୍ ଆପଣମାନେ କନଫର୍ମ ହେଲେ ଆପଣମାନଙ୍କୁ 100% ଏଜ୍ ରିଲାକ୍ସେସନ୍ ମିଳିବ। ତ ନ ମିଳିଲେ ସେଇଟା ତ ବଡ଼ ଧରଣରୁ ଗୋଟେ କିଛି କରାଯିବ। ଆପଣମାନଙ୍କୁ ଏଜ୍ ରିଲାକ୍ସେସନ୍ ତ ସରକାର ସେଥି ନେଇକି ଅବଗତ କରେଇଛନ୍ତି କି ଏଜ୍ ରିଲାକ୍ସେସନ୍ ମିଳିବ ବୋଲି। ଆପଣମାନେ ଆଉ କ'ଣ ପାଇଁ ଟେନସନ୍ ରହୁଛନ୍ତି କୁହନ୍ତୁ ତ? ତ ଆପଣମାନେ କିଛି ବି ଟେନସନ୍ ନିଅନ୍ତୁନି। ଆପଣମାନେ ପଢ଼ାପଢ଼ିଟା ଷ୍ଟ୍ରଙ୍ଗ କଲେ ତ ଆପଣମାନେ ଫାୟାରମ୍ୟାନ୍ ଭଳିଆ ଆପଣ ପସ୍ତେଇବେନି ଆଉ। ଦେଖନ୍ତୁ, ଫାୟାରମ୍ୟାନ୍ରେ ଯେମିତି ଭାବିଲେ କି ଆମର ମାନେ ଆମର କଟଅଫ୍ ହାଇ ଯିବନି, କମ୍ ଯିବ। ଆମମାନେ ଯେମିତି କୋଶ୍ଚେନ୍ ବି ଭଲ ଆସିଥିଲା, ଇଜି କୋଶ୍ଚେନ୍ ଆସିଲେ କଟଅଫ୍ ଟିକେ ହାଇ ପଳେଇବ। ତ ସାଙ୍ଗମାନେ, ଆପଣମାନେ ବେଶୀ ଟିକେ ଫୋକସ୍ କର, ଯେଉଁ ଫାୟାରମ୍ୟାନ୍ରେ ଯେଉଁଟା ଶିଖିଲେ ସେଇଟା OSAB ARBର କାର୍ଯ୍ୟକାରୀ ଲଗେଇବା ଦରକାର। ଫାୟାରମ୍ୟାନ୍ରେ କ'ଣ ପାଇଁ ହେଲାନି, ତ ଆମ ଫରେଷ୍ଟ ଗାର୍ଡ଼ରେ କ'ଣ ପାଇଁ ହେଲାନି? ତ ଫାୟାରମ୍ୟାନ୍ ତ ବହୁତ ଟାଇମ୍ ଦେଇଥିଲା ଆପଣମାନଙ୍କୁ। ଫର୍ମ ଆପ୍ଲାଏ କଲା ପରେ ଅଲମୋଷ୍ଟ 2 ମାସ ଟାଇମ୍ ଦେଲା ପଢ଼ିବା ପାଇଁ। କିନ୍ତୁ OSAB ARB ତ 2 ମାସ ଟାଇମ୍ ଦେବନି ନା। OSAB ARB hardly ଦେଢ଼ ମାସ ଭିତରେ ଆପଣମାନଙ୍କର କମ୍ପ୍ଲିଟ୍ କରେଇବ, ଟୋଟାଲ୍ ଦେଢ଼ ମାସ ଭିତରେ। ତ ଆପଣମାନଙ୍କୁ ଦେଢ଼ ମାସ ଭିତରେ, ଆପଣମାନଙ୍କୁ ଅଲମୋଷ୍ଟ 45 ଦିନ ଭିତରେ ଆପଣମାନଙ୍କୁ ସବୁ ପ୍ରୋସେସ୍ କମ୍ପ୍ଲିଟ୍ କରାଯିବ। ତା ବି ତ କାଲି ବି ଡିସ୍କସନ୍ ହେଲା ବୈଠକରେ, ଆପଣମାନଙ୍କୁ ଡିସେମ୍ବର ସୁଦ୍ଧା ଆପଣମାନଙ୍କୁ ଜବ୍ରେ ଥିବେ ଆପଣମାନେ। ତ ଡିସେମ୍ବର ସୁଦ୍ଧା ଯଦି ଜବ୍ରେ ଥିବେ ଆପଣମାନେ, କେବେ ଆଉ 2ରୁ 3 ଦିନ ଅପେକ୍ଷା କରନ୍ତୁ, ସବୁ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଅପଡ଼େଟ୍ ପାଇଯିବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆପଣମାନଙ୍କୁ ଯାହା ବି ଟିକେ ଅପଡ଼େଟ୍ ଆସିବ, ଲେଟ୍ରେ ହଉ ବରଙ୍ଗ, ସର୍ବପ୍ରଥମେ ହଉ ବରଙ୍ଗ, ମୁଁ ଆପଣମାନଙ୍କୁ ନୋଟିଫିକେସନ୍ ଆପଣମାନଙ୍କ ସାମ୍ନାରେ ରଖିବି। ତ ଆପଣମାନେ ମାନେ ରିଏଲ୍ ଇନଫର୍ମେସନ୍ ବି ପାଇପାରିବେ। ଆପଣମାନେ ପ୍ରିପାରେସନ୍କୁ ଆଉ ଟିକେ ଇମ୍ପ୍ରୁଭ୍ କରିପାରିବେ, ଷ୍ଟ୍ରଙ୍ଗ କରିପାରିବେ। ଏବେଠୁ ଆପଣମାନେ ପ୍ରିପାରେସନ୍କୁ ଷ୍ଟ୍ରଙ୍ଗ କରନ୍ତୁ ସାଙ୍ଗମାନେ। ଗୁଡ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ ଅଛି। ଅଗଷ୍ଟରେ ଆପଣମାନଙ୍କୁ ରିକ୍ରୁଟମେଣ୍ଟ ହେବ। ରିକ୍ରୁଟମେଣ୍ଟ ଆପଣମାନଙ୍କୁ ନୋଟିଫିକେସନ୍ ଅଗଷ୍ଟରେ ଦେଖିବା ପାଇଁ ମିଳିବ। ଆମେ ତ ଭାବୁଥିଲେ ସେପ୍ଟେମ୍ବରରେ, କିନ୍ତୁ ଅଗଷ୍ଟରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଟାଇମ୍ ମିଳିବନି। ଅଗଷ୍ଟରେ ଯଦି ଭେକେନ୍ସି ଆସିଲା, ତ ଆପଣମାନଙ୍କୁ ସେପ୍ଟେମ୍ବର କି ସେପ୍ଟେମ୍ବର ଲାଷ୍ଟ ସୁଦ୍ଧା ଆପଣମାନଙ୍କୁ ଅଗଷ୍ଟ ଗୋଟେ ଫର୍ମ ଆପ୍ଲାଏରେ ପଳେଇବ। ଅଗଷ୍ଟ ଯଦି ଭେକେନ୍ସି ଆସିଲା, ଅଗଷ୍ଟ 5-10ର ଭେକେନ୍ସି ଆସିଲା, ଅଲମୋଷ୍ଟ ଭେକେନ୍ସି ଆପଣମାନଙ୍କର ଫର୍ମ ପଡ଼ତେ ପଡ଼ତେ ଆପଣମାନଙ୍କର ସେପ୍ଟେମ୍ବର ହେଇଥିବ। ସେପ୍ଟେମ୍ବର ଲାଷ୍ଟ ସୁଦ୍ଧା ଆପଣମାନଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ସେପ୍ଟେମ୍ବର ଲାଷ୍ଟରେ ଏକ୍ଜାମ୍ କଣ୍ଡକ୍ଟ କରାଗଲେ ତ ଆପଣମାନଙ୍କର ସେପ୍ଟେମ୍ବର ଅକ୍ଟୋବରରେ ଏକ୍ଜାମ୍ କଣ୍ଡକ୍ଟର ହାର୍ଡ଼ଲି 5ରୁ 10 ଦିନ ପରେ ଆପଣମାନଙ୍କର ରେଜଲ୍ଟ ପବ୍ଲିଶ ହେଇଯିବ। ରେଜଲ୍ଟ ପବ୍ଲିଶ ହେଇସାରିଲା ପରେ ଆପଣମାନଙ୍କୁ ଫିଜିକାଲ୍ ପାଇଁ ଡକେଇ ଦେଇଯିବ। ଫିଜିକାଲ୍ ଅକ୍ଟୋବର, ନଭେମ୍ବର ସୁଦ୍ଧା, ନଭେମ୍ବର, ଡିସେମ୍ବର ସୁଦ୍ଧା ଅଲମୋଷ୍ଟ ଆପଣମାନଙ୍କ ସବୁ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବ। ଯେହେତୁ ଏବେ ଆଗେ ରିଟିନ୍ ଅଛି, ତ ଆପଣମାନେ ଫିଜିକାଲକୁ ତ ମୋଷ୍ଟଲି 7 ଗୁଣା ପିଲା ଟେକିବେ, ତ ସବୁଆଡ଼େ ଫିଜିକାଲ୍ କରାଯିବ ଆପଣମାନଙ୍କ ସବୁ ବାଟାଲିୟନରେ। ତ ଯେହେତୁ କଟଅଫ୍ଟା ଆପଣମାନଙ୍କର କେମିତି ଯିବ, ବାଟାଲିୟନ ଅନୁସାରେ ଆପଣମାନଙ୍କର କଟଅଫ୍ ଯିବ। ଆପଣମାନେ ଧର ବାରିପଦାରେ ଗଲା 60 ଗଲେ, କଟକରେ ଯିବ 70। ଏ 70 ଆମମାନଙ୍କର ଗୋଟେ ଅନୁମାନିକ ଆମେ ଧରୁଛନ୍ତି, ଧର 70 ମୁଁ ଗୋଟେ କହୁଛି ଆପଣମାନଙ୍କୁ। ଧର କଟଅଫ୍ ବି ଆପଣମାନଙ୍କର ମୁଁ ଏକ୍ସପେକ୍ଟେଡ଼ କଟଅଫ୍ ନେଇ ଆସିବି ଭିଡ଼ିଓ। ଆପଣମାନେ କେଉଁ ବାଟାଲିୟନର କେତେ କ'ଣ ଯାଇଥିଲା, ଯାଇପାରେ, କେଉଁଠି କମ୍ ଯିବ, ସେ ରିଲେଟେଡ଼ ବି ଭିଡ଼ିଓ ଆସିବ ଆଗକୁ ଆଗକୁ। ତ ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ସବୁ ପ୍ରକାର ଇନଫର୍ମେସନ୍ ପାଇପାରିବେ ସାଙ୍ଗମାନେ। ଦେଖନ୍ତୁ, ତ ଆପଣମାନଙ୍କୁ ଏଇଟା ଅପଡ଼େଟ୍ କରାଇ ଦେବା ପାଇଁ ଚାହୁଁଛି କି କାଲିର ଡିସ୍କସନ୍ ହେଇଥିଲା କି ଆପଣମାନଙ୍କୁ ନୋଟିଫିକେସନ୍ ଜଲ୍ଦି ଦେଖିବା ପାଇଁ ମିଳିବ। ତ ଆପଣମାନେ ଆହୁରି 2ରୁ 3 ଦିନ ଅପେକ୍ଷା କରନ୍ତୁ। ସବୁ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ମୋ ଚ୍ୟାନେଲ୍ ମାଧ୍ୟମରେ ବି ଆପଣମାନେ ନୋଟିଫିକେସନ୍ ପାଇପାରିବେ। ତ ଆପଣମାନେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଏଇଟା ଆମମାନଙ୍କର ଚ୍ୟାନେଲ୍, ତ ଆମମାନଙ୍କୁ ଇନଫର୍ମେସନ୍ ପ୍ରୋଭାଇଡ଼ କରିବା ପାଇଁ ଚ୍ୟାନେଲ୍ଟି ବନାଯାଇଛି। ତ ଆପଣମାନେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ମୋଷ୍ଟଲି ଆପଣମାନଙ୍କୁ ହେଲ୍ପଫୁଲ୍ ମିଳିବ। ତ ଏଇଟା ଥିଲା ଗୋଟେ ଅପଡ଼େଟ୍। ଆପଣମାନେ ଭେକେନ୍ସି ଆସୁଛି, ଆପଣମାନେ ଫୁଲ୍ ଫୁଲ୍ ରେଡ଼ି ହେଇଯାଆନ୍ତୁ। ଆପଣମାନେ ଯେମିତି ପରେ ନ ପସ୍ତାନ୍ତି କି ମୋର ଏଇ ଭୁଲ ଯୋଗୁରୁ OSAB ARB vacancy ମୁଁ କ୍ରାକ୍ କରିପାରିଲିନି। ଏଇଟା ଭାବିଲେ ଆଉ ଲାଷ୍ଟକୁ କିଛି ଥିବନି। ଏବେ ସମୟ ଅଛି, ଏବେ ଉଠ, ନିଦରୁ ଉଠ। ଯଦି ଶୋଇଛନ୍ତି, ନିଦରୁ ଉଠନ୍ତୁ ଭାଇମାନେ। ଏବେ ମାନେ ପଢ଼ାପଢ଼ିକି ଆପଣମାନେ ପୁରା ଷ୍ଟ୍ରଙ୍ଗ କରନ୍ତୁ। ଆପଣମାନେ ଯେଉଁଠାରେ କମଜୋର ଅଛନ୍ତି, ସେଇଟା ଷ୍ଟ୍ରଙ୍ଗ କରନ୍ତୁ। ଆପଣମାନଙ୍କର ଜିକେ ହେଲା, ଜିକେ, ଜିଏସ୍, ଆପଣମାନଙ୍କର ଇଂଲିଶ, କମ୍ପ୍ୟୁଟର, ଆଉ ହେଲା ଓଡ଼ିଆ, ଆପଣଙ୍କ ସିଚୁଏସନ୍ ଆୱାରନେସ୍, ଆଉ ଆପଣମାନଙ୍କର କ'ଣ ରହିଲା, ସିଚୁଏସନ୍ ଆୱାରନେସ୍, ମ୍ୟାଥ୍, ରିଜନିଂ, ଏଇସବୁ ଚାପ୍ଟରକୁ ଆପଣମାନେ ଭାବନ୍ତୁନି କି ହାର୍ଡ଼ କ୍ୱେଶ୍ଚନ୍ ଆସିବ। ନର୍ମାଲ୍ କ୍ୱେଶ୍ଚନ୍ ଆସିବ, ଇଜି କ୍ୱେଶ୍ଚନ୍ ପିକ୍ ହେବ। ଆପଣମାନେ ଇଜି କ୍ୱେଶ୍ଚନ୍ ଯେମିତି ଭୁଲ ନ କରନ୍ତି, ସେଇଭଳିଆ ଧରଣର ପ୍ରିପେୟାର କରନ୍ତୁ। ନା କି ଆପଣମାନେ ପୁରା ଘାଣ୍ଟି ଗୁଳେଇକି ଭିତରକୁ ପଢ଼ିବା ଦରକାର। ନର୍ମାଲ୍ କ୍ୱେଶ୍ଚନ୍ ଆପଣମାନେ ନର୍ମାଲ୍ କ୍ୱେଶ୍ଚନ୍ ଫ୍ରେମ୍ ହେବ, ଦେଖିବେ ଫାୟାରମ୍ୟାନ୍ରେ ଯେମିତି ଫ୍ରେମ୍ ହେଇଥିଲା। ପୂର୍ବ ବର୍ଷ ଗୁଡ଼ିକ OSAB ARBକୁ ଆମେ ପୂର୍ବ ବର୍ଷ କ୍ୱେଶ୍ଚନ୍କୁ ଆନାଲିସିସ୍ କଲେ ଜାଣିପାରିବେ କି କେମିତି କ୍ୱେଶ୍ଚନ୍ ଆସିଥିଲା। ମୁଁ ବି ଆନାଲିସିସ୍ କରିକି ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ତ କେହି ବି ୱରିଡ୍ ହୁଅନ୍ତୁନି, ପ୍ରିପାରେସନ୍କୁ ଆଗକୁ ନିଅନ୍ତୁ, ବେଷ୍ଟ କରନ୍ତୁ। ତ OSAB ARB job ଗୋଟେ ପକ୍କା ହେବ। ଏଇଟା ଆମର ଗୋଟେ ମୁଁ ଆପଣମାନଙ୍କ ପାଇଁ ଗୋଟେ ମାନେ ଆପଣମାନଙ୍କୁ ଗୋଟେ ମୋଟିଭେସନ୍ ଦେଲି। ଆପଣମାନେ ଆଉ 2-3 ଦିନ ଅପେକ୍ଷା କରନ୍ତୁ, ନୋଟିଫିକେସନ୍ ଆପଣମାନେ 100% ପାଇବେ। ତ ଏଇଟା ଥିଲା ଗୋଟେ ଇନଫର୍ମେସନ୍। ଭିଡ଼ିଓଟି ଭଲ ଲାଗିଥିଲେ ଫ୍ରେଣ୍ଡ ସର୍କଲରୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ତ thank you, Jay Jagannath.